ବେଗୁନିଆପଡ଼ା ବ୍ଲକ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆରବିଏସ୍କେ ତରଫରୁ ଇନାମ। ବେଲପଡ଼ାର ସୂର୍ଯ୍ୟକାନ୍ତ ମାଝୀଙ୍କ 7 ବର୍ଷର ଶିଶୁ ଅରୁଣ ମାଝୀର ହୃଦରୋଗର ଶଲ୍ୟ ଚିକିତ୍ସା ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲ ସରକାରୀ ଗାଡ଼ି ଯୋଗେ ବ୍ରହ୍ମପୁରରୁ ରେଳରେ ପ୍ରେରିତ ହୋଇଛି। ସୂଚନାଯୋଗ୍ୟ ଯେ ଅରୁଣର ଛାତିରେ ପିଲାଦିନରୁ ଛିଦ୍ର ଥିଲା ବୋଲି ଆରବିଏସ୍କେ ଟିମ୍ ଦ୍ୱାରା ପରୀକ୍ଷା କରାଯାଇଥିଲା। ଏହି ଟିମ୍ରେ ଆୟୁଷ ଡକ୍ଟର ଜୟଦେବ ନାୟକ, ଡକ୍ଟର ମୈତ୍ରୀ ସଂଘମିତ୍ରା, ଡକ୍ଟର ଅନନ୍ତ ନାରାୟଣ, ମହିଳା ସ୍ୱାସ୍ଥ୍ୟକର୍ମୀ ପି ଗୀତାଞ୍ଜଳି ଆଚାରୀ ଆଦି କାର୍ଯ୍ୟରତ ଅଛନ୍ତି। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାର 8 ଜଣ ହୃଦରୋଗୀ ଆରବିଏସ୍କେ ମ୍ୟାନେଜର ସନ୍ଦୀପ ତ୍ରିପାଠୀଙ୍କ ତତ୍ତ୍ୱାବଧାନରେ ଓ ଆୟୁଷ ଡକ୍ଟର ଚିନ୍ମୟ ପ୍ରଧାନ, ଫାର୍ମାସିଷ୍ଟ ଦିଲ୍ଲୀପ ନାହକ ସେମାନଙ୍କୁ ରେଳ ଯୋଗେ ଅହମ୍ମଦାବାଦ ଶ୍ରୀ ସତ୍ୟସାଇ ହାର୍ଟ ହସ୍ପିଟାଲରେ ନେଇ ସେମାନଙ୍କର ମାଗଣା ଶଲ୍ୟ ଚିକିତ୍ସା କରାଇବେ।
ପିଲାର ସାର୍ ହାର୍ଟର ଅସୁବିଧା ଅଛି।
ହୁଁ, ତ କ'ଣ କରିବ ତାକୁ?
ସାର୍, ଅପରେସନ୍ କରିବାକୁ ପଡ଼ିବ।
ଅପରେସନ୍ କୋଉଠି ନେବ?
ସାର୍, ଅହମ୍ମଦାବାଦ।
କିଏ ନେବେ?
ଆମ କୋଦଳା ମେଡ଼ିକାଲର ଆରବିଏସ୍କେ ଡକ୍ଟରମାନେ ନେବେ।
ହଁ, ତାର କ'ଣ ପଇସା ଲାଗିବ ନା ମାଗଣା?
ନାଇଁ ସାର୍, ମାଗଣା କହିଛନ୍ତି, କିଛି ଅସୁବିଧା ନାହିଁ। ପଇସା
ହଁ, ତା ଗାଡ଼ି ଫାଡ଼ି ସବୁ ସୁବିଧା ସବୁ କରୁଛନ୍ତି?
ସବୁ ସାର୍ ବୁଝିଛନ୍ତି, ଗାଡ଼ି, ରହିବା ଖାଇବା ସବୁ।
ଆରବିଏସ୍କେ ଟିମ୍ ଦ୍ୱାରା ବେଗୁନିଆପଡ଼ା ବ୍ଲକର 4 ଜଣ ହୃଦରୋଗୀ, 12 ଜଣଙ୍କ ପାଦବଙ୍କା, 10 ଜଣଙ୍କ ଗ୍ରହଣ ଖଣ୍ଡିଆ ଓ 2 ଜଣଙ୍କ ଆଖିରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର ମାଗଣାରେ ସଫଳ ଲାଭ କରିଛି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆରବିଏସ୍କେ ଟିମ୍ରେ ଜଣେ ଆୟୁଷ ଡାକ୍ତର, 2 ଜଣ ଫାର୍ମାସିଷ୍ଟ ଓ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀ ପଦ ଖାଲି ପଡ଼ିଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଶିଶୁମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ଚିକିତ୍ସା ସେବା ଉଚ୍ଚକୋଟୀର ହେବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ପ୍ରକାଶ ପାଇଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।